ଆଜି ପବିତ୍ର ତାରାତାରିଣୀ ପୀଠ, ସ୍ୱାଧୀନତା ସଂଗ୍ରାମ ମାଟି ଏବଂ ନାୟକ ମାଟି ଏବଂ ବୀରତ୍ୱର ମାଟି, କାରଣ ଏକ ଐତିହାସିକ ପଞ୍ଚାୟତ ବାହାରଣାର କର୍ମୀ ସମ୍ମିଳନୀ ଆଜି ଅନୁଷ୍ଠିତ ହେଇଛି। ଏଠି ସମସ୍ତେ ସବୁ ଭେଦଭାବ ଭୁଲି, ପଞ୍ଚାୟତ ନିର୍ବାଚନରେ ଯାହା ଥିଲା ଭେଦଭାବ ଆଜି ସମସ୍ତେ ଭୁଲି ଯାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଗିରୀଶ ବାବୁ ଯିଏକି ଜଣେ ଅତି ଦଳପ୍ରେମୀ ଏବଂ ଜନତା ଦଳ ଠାରୁ ସମ୍ପୃକ୍ତ ଅଛନ୍ତି ଏବଂ ଚାକିରିରୁ ଅବସର ନେଲା ପରେ ଆଜି ତାଙ୍କ ନେତୃତ୍ୱରେ ବାହାରଣା ପୁଣି ଆଗେଇବ। ଏବଂ ସରପଞ୍ଚ, ସମିତି ସଭ୍ୟ ଆଉ ଯେଉଁମାନେ ସମସ୍ତେ ଆଜି ଏକତ୍ର ହେଇଛନ୍ତି ଏବଂ ଗୋଟିଏ ଶପଥ ନେଇଛନ୍ତି ଯେ ଆମେ ସମସ୍ତେ ଏକତ୍ର ହେଲେ ଏଠି ବିରୋଧୀର କିଛି ସତ୍ତା ରହିବନି ଏବଂ ଏଇ ବାହାରଣା ପଞ୍ଚାୟତ ଆଜି ବିରୋଧୀ ଶୂନ୍ୟ ହେଇଯିବ। ଆଜି ମଧ୍ୟ ସମସ୍ତେ ଶପଥ ନେଇଛନ୍ତି ଯେ ବାହାରଣା, ବରିମୁଣ୍ଡେଇ, ଅଠାନ୍ତର ଯେତେ ଅଛି, ବଗଲଗଡ଼ଠୁ ଆରମ୍ଭ କରି ଆପଣ କୂଳସାହି ପର୍ଯ୍ୟନ୍ତ ଛୋଟ ବଡ଼ ସମସ୍ତ ଗାଁର ସମସ୍ତ ଭାଇ ଭଉଣୀ ଆଜି ଏକତ୍ରିତ ଭାବରେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣ ଦେଖିଲେ, ମା ମାନେ ଆଜି ଯେତିକି ସଂଖ୍ୟାରେ ଯୋଗ ଦେଇଛନ୍ତି, କୌଣସି ସଭାରେ ଏତେ ମା ନଥିଲେ। ତେଣୁ ଆଜି ଯେଉଁ ଶପଥ ସେମାନେ ନେଲେ ଯେ ଆଗାମୀ 24 ନିର୍ବାଚନ ଜୁନ 1ରେ ଯେଭଳି ବାହାରଣା ପଞ୍ଚାୟତ ବିରୋଧୀ ଶୂନ୍ୟ ହେବ ଏବଂ କେବଳ ଶଙ୍ଖ ବାଜି ଉଠିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକ ଦ୍ୱିତୀୟ ଥର ପାଇଁ ପୁଣି ଜଗତସିଂହପୁର ଲୋକସଭାର ସାଂସଦ ହେବେ ଏବଂ ମୁଁ ଚତୁର୍ଥ ଥର ପାଇଁ ରେକର୍ଡ କରି ନିଆଳିର ପୁଣି ଆଉଥରେ ବିଧାୟକ ହେବି। ଏହା ପାଇଁ ସମସ୍ତେ ଶପଥ ନେଇଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ସେମାନେ ଶପଥ ରକ୍ଷା କରିବେ ଏବଂ ଆଗାମୀ ନିର୍ବାଚନରେ ବାହାରଣା ପଞ୍ଚାୟତ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀକୁ ଏକ ବାର୍ତ୍ତା ଦେବ ଯେଠି ଆମେ ସମସ୍ତେ ଏକ ଏବଂ ଏଠି ବିରୋଧୀ ଶୂନ୍ୟ। ଏହା ଆଜି ସଭା ପ୍ରମାଣିତ କରୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏବଂ ଏଠି ସମସ୍ତେ ଥିବା ସମସ୍ତ ଆମର କର୍ମୀମାନଙ୍କୁ ଏବଂ ଯେଉଁମାନେ ମଞ୍ଚରେ ଥିଲା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ସମସ୍ତେ ଆଜି ଏକତ୍ର ହେଇଛନ୍ତି, ଏକ ସ୍ୱରରେ କହିଛନ୍ତି, ଏଥର 24 ମସିହା ଜୁନ 1ରେ ବାହାରଣା ହେବ ବିରୋଧୀ ଶୂନ୍ୟ, କେବଳ ହେବ ଶଙ୍ଖମୟ, ଶଙ୍ଖମୟ, ଶଙ୍ଖମୟ।
ବର୍ତ୍ତମାନ ସ୍ଲୋ ପୋଜିସନରେ ବା ସ୍ଲୋ ଇଏରେ ଚାଲିଛନ୍ତି, ସେ ବିଷୟରେ କଣ କହିବେ?
ମୁଁ ଶୁଣନ୍ତୁ, ବିରୋଧୀ କେତେବେଳେ ଥିଲେ ଆପଣ ଦେଖିଛନ୍ତି? ଦୀର୍ଘ 15 ବର୍ଷ ଭିତରେ ମୁଁ ଦେଖିନି ବିରୋଧୀ ମାନେ କେବେ ଆସି ଆଗରେ କାର୍ଯ୍ୟ କରନ୍ତି। ଏଇ ନିର୍ବାଚନ ହେଲେ ମାସେ 2 ମାସ ଥାଏ। ମୁଁ ପଚାରୁଛି ଆପଣଙ୍କୁ, ଯୋଉ ପ୍ରାର୍ଥୀ 600 ଲୋକ ତାଙ୍କୁ ଭୋଟ ଦେଇଥିଲେ, ସେ 5 ବର୍ଷ ଯାଇଥିଲେ କୁଆଡ଼େ? 5 ବର୍ଷ ଦେଖା ଦେଇଥିଲେ କି? ତାଙ୍କୁ ଲୋକ 600 ଭୋଟ ଦେଇଥିଲେ ଏବଂ ଯେତେବେଳେ 62,000 ଦେଇଥିଲେ, ସେ କେବେ ନିର୍ବାଚନ ମଣ୍ଡଳୀକି ଆସିଥିଲେ କି? ତେଣୁ ପ୍ରଥମେ ବିଜେଡି, ତାପରେ କଂଗ୍ରେସ, ତାପରେ ବିଜେପି। ଯୋଉ ଭୋଟ ପାଉଛନ୍ତି, ଯୋଉ ଲୋକମାନେ ତାଙ୍କୁ ଦଉଛନ୍ତି, ସେ ତାଙ୍କ ପାଇଁ କିଛି କରିଛନ୍ତି କି? କିନ୍ତୁ ଆମେ ଦଳ ମତ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସେମାନେ ଯେଉଁ ଦଳ ହୁଅନ୍ତୁ, କିନ୍ତୁ ଉନ୍ନତି କାମ ଆଗେଇ ଚାଲିବ, ବିକାଶ ଆଗେଇ ଚାଲିବ। ଓଡ଼ିଶାର ବିକାଶ ସବୁଆଡ଼େ ଆଗେଇ ଚାଲିଛି। ନିଆଳି ମଧ୍ୟ କୌଣସି ବିଷୟରେ ପଛରେ ପଡ଼ିନି। ଆପଣ ନିଶ୍ଚୟ ବୁଝି ଦେଖିପାରୁଥିବେ ନିଆଳି ଅବସ୍ଥା। 9 ମସିହାରେ ନିଆଳି, 24 ମସିହା ନିଆଳି, ତାର ଅନେକ ପାର୍ଥକ୍ୟ ଦେଖିଛି ସବୁ କ୍ଷେତ୍ରରେ। ରାସ୍ତାଘାଟ ଉନ୍ନତିକରଣ ହଉ, ଡାକ୍ତରଖାନା ଉନ୍ନତିକରଣ ହଉ, ବିଦ୍ୟାଳୟ ଉନ୍ନତିକରଣ ହଉ କିମ୍ବା ମେଳା ମହୋତ୍ସବ ହଉ, ଆଜି ନିଆଳି ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ପରିଣତ ହେଇଛି। ନିଆଳି ଏନ୍ଏସି ହେଇଛି, ନିଆଳି ମହୋତ୍ସବ ହେଇଛି, ଯାହାକି ଇତିହାସ ସୃଷ୍ଟି କରିଛି ସମଗ୍ର ଓଡ଼ିଶାରେ। ଏବଂ ନିଆଳି ଏକ ଉନ୍ନତ ଅଞ୍ଚଳରେ ପରିଣତ ହେଇଛି ଏବଂ ନିଆଳି ବ୍ଲକ, ନିଆଳି ତହସିଲ ସବୁ ଆଜି ଉନ୍ନତି ଲାଭ କରିଛି। ତେଣୁ ନିଆଳି ନିଶ୍ଚୟ ଆଗେଇ ଚାଲିଛି ଓଡ଼ିଶାର ବିକାଶ ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଏ ସବୁ ଅଞ୍ଚଳ ବିକାଶ ହଉ, କେବଳ ଓଡ଼ିଶାର ଗୋଟିଏ ଅଞ୍ଚଳ ନୁହଁ, ସବୁ ଅଞ୍ଚଳରେ ବିକାଶ ହଉ। ଆଜି ସେ ବାର୍ତ୍ତା ପହଞ୍ଚି ସାରିଛି ଏବଂ ଚାରିଆଡ଼େ ଆପଣ ଦେଖିଦେବେ, ସବୁ ମନ୍ଦିର, ମସଜିଦ ସବୁଠି ପ୍ରବଳ ପଇସା ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଆଜି ସମଗ୍ର ଓଡ଼ିଶାକୁ ଏକ ନୂତନ ରୂପ ଦେଇଛି। ମୁଁ ଆଶା କରିବି ଗିରୀଶ ବାବୁ ଏ ପଞ୍ଚାୟତର ନେତୃତ୍ୱ ନିଅନ୍ତୁ ଏବଂ ଆଗାମୀ ନିର୍ବାଚନରେ ଯାହା ସେ ପ୍ରତିଶ୍ରୁତିବଦ୍ଧ ଆଜି ହେଲେ ସମସ୍ତେ, ଏଠି ବିରୋଧୀ ଶୂନ୍ୟ ହେବ, ଖାଲି ଶଙ୍ଖ, କେବଳ ଶଙ୍ଖ, କେବଳ ଶଙ୍ଖ, ଦୁଇଟି ଶଙ୍ଖ, ଗୋଟିଏ ଏମପି ପାଇଁ, ଗୋଟିଏ ଏମଏଲଏ ପାଇଁ। ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଡକ୍ଟର ରାଜଶ୍ରୀ ମଲ୍ଲିକ ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ଲୋକସଭାର ସାଂସଦ ହେବେ ଏବଂ ମୁଁ ରେକର୍ଡ ସୃଷ୍ଟି କରି ଚତୁର୍ଥ ଥର ପାଇଁ ନିରନ୍ତର ଭାବରେ ନିଆଳିରେ ପୁଣି ଆଉ ଥରେ ବିଧାୟକ ହେବି। ଏତିକି ଆଶା କରି ଏଇ ବାର୍ତ୍ତା ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତି ଘରେ ପହଞ୍ଚୁ, ଏଇ ବାର୍ତ୍ତା ଆପଣଙ୍କ ଦ୍ୱାରା ସବୁଆଡ଼େ ପ୍ରଚାର ହଉ, ପ୍ରସାର ହଉ, ଏତିକି ଆଶା କରି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣ ନିରନ୍ତର ଆମ ସାଙ୍ଗେ ଯୋଡ଼ି ହେଉଛନ୍ତି ଏବଂ ଆମର ବାର୍ତ୍ତା ସବୁଆଡ଼େ ପ୍ରଚାର କରୁଛନ୍ତି।
ଟିକେ ଦେବେ।
ମୁଁ ଗିରୀଶ କୁମାର ପ୍ରଧାନ, ବାହାରଣାର ଜଣେ ଶିକ୍ଷକ। ମୁଁ ମୋର ଜୀବନ କାଳ ଭିତରୁ ଆମର ଯେଉଁ ସବୁ ପୂର୍ବପୁରୁଷ ଥିଲେ, ନୀଳମଣି ପ୍ରଧାନ ଥିଲେ ଡିଷ୍ଟ୍ରିକ୍ଟ ବୋର୍ଡ଼ ଚେୟାରମ୍ୟାନ୍, ମୋ କକା ଥିଲେ ଡିଷ୍ଟ୍ରିକ୍ଟ ବୋର୍ଡ଼ ଚେୟାରମ୍ୟାନ୍, ଭାଇ ଥିଲେ MLA, ମୋର ମିସେସ୍ ଚେୟାରମ୍ୟାନ୍, ମୋ ଭାଇ ବିଜେଡ଼ି ବିଜୁ ଜନତା ଦଳର ପ୍ରେସିଡେଣ୍ଟ 22 ବର୍ଷ। ଏଇ ପରିବାରରୁ ମୁଁ ଆସିଛି। ମୁଁ ଆଜି ବିଶେଷ ଭାବରେ ଖୁସି ଯେ ପ୍ରମୋଦ ବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ, ଜଣେ ଆଦର୍ଶ ଡାକ୍ତର, କେବଳ ସେ ଲୋକଙ୍କର ସେବା କରିନାହାନ୍ତି, ଅନବରତ ଜୀବନ ସାରା ସେବା କରି କରି ପୁଣି ତାଙ୍କୁ ଗୋଟେ ରାଜନୈତିକ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ଭଗବାନଙ୍କ ନିକଟରେ ନିଜକୁ ମୋର ମନ୍ତବ୍ୟ ରଖୁଛି ଯେ ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ ଏବଂ ଆଉ ଥରେ ଜୟଯୁକ୍ତ କରନ୍ତୁ। ଚତୁର୍ଥ ଥର ପାଇଁକିରି ତାଙ୍କର ବିଜୟ ବାର୍ତ୍ତା, ବିଜୟ ଧ୍ୱନି ସବୁଆଡ଼େ ଗୁଞ୍ଜରିତ ହଉ।
ଆପଣଙ୍କ ପଞ୍ଚାୟତରେ କେତେ ଭୋଟ ବ୍ୟବଧାନ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଆମ ପଞ୍ଚାୟତର 42 ଖଣ୍ଡେ, 42ରୁ 43 ଭୋଟ ପୁଲିଂ ହବ।
ଯେହେତୁ ଆଜି
ଆମେ ଆଶା କରୁଛୁ, ଆମର ଯେତେବେଳେ ଏଇଠି କଂଗ୍ରେସ ବିଜେଡି ଲଢ଼େଇ ହୁଏ, ସେତେବେଳେ ମାର୍ଜିନ ଖୁବ୍ କମ ରହେ। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଆମର ପଞ୍ଚାନନ କାନୁନଗୋ ଠିଆ ହେଇଥିଲେ, ଆମର ମାର୍ଜିନ 920 ଖଣ୍ଡ ଭୋଟ ରହିଥିଲା ସର୍ବାଧିକ। ଦ୍ୱିତୀୟ ଥର ପାଇଁକି 553 ଖଣ୍ଡ ଭୋଟ। ଆଉ ମୁଁ ହିସାବ ବିଶେଷ ଭାବରେ ରଖିନାହିଁ। ତେବେ ପ୍ରମୋଦ ମଲ୍ଲିକ ଯେତେବେଳେ ବି ଠିଆ ହେଇଛନ୍ତି ତିନି ଥର ଯାକ, ଦୁଇଥର ଭୋଟ ଅଧିକ ଅଛି ବହୁତ ଏବଂ ତୃତୀୟ ଥର ପାଇଁକି ସାମାନ୍ୟ 2-3 ଖଣ୍ଡ ଭୋଟ କମ ହେଲେ ମଧ୍ୟ ଏଥରକ ବହୁ ସଂଖ୍ୟାରେ ଭୋଟ ବିଜୟ ଲାଭ କରିବେ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ଭିତରେ ଯୋଉ ମତାନ୍ତର ଥିଲା, ଏବେ ତ ସମସ୍ତେ ଏକଜୁଟ ହେଇଛନ୍ତି, କେତେ ଭୋଟ ବ୍ୟବଧାନ ହବ?
ମୁଁ ଆଶା କରୁଛି, ଯଦି ପ୍ରକୃତରେ ଏମାନେ ମତାନ୍ତର ଭୁଲିକିରି ଏକଜୁଟ ହେବେ, ତାହେଲେ ବିରୋଧୀ କେହି ଆମ ପାଖରେ ରହିବେନି।
ଟିକେ ଦେବେ।
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ ତଥା ବିଜୁ ଜନତା ଦଳ ଜଣେ ସକ୍ରିୟ କର୍ମୀ।
କଣ କହିବେ, ଆଜି ଯୋଉ ସମସ୍ତେ ଏକଜୁଟ ହେଇଯାଇଛନ୍ତି ଆପଣଙ୍କ ପଞ୍ଚାୟତରେ, ଭୋଟ ବ୍ୟବଧାନ କେତେ ବଢିବ, କଣ ଆଶା ରଖିବେ?
ବାହାରଣା। ନିଶ୍ଚିତ ଭାବେ ବାହାରଣା ଗ୍ରାମ ପଞ୍ଚାୟତ ପାଇଁ ଆଜି ଗୋଟେ ଶୁଭ ଦିନ। ଆମ ଭିତରେ ମତାନ୍ତର ଥିଲା, କିନ୍ତୁ ମନାନ୍ତର ନଥିଲା। ଯାହା ହଉ, ଆମର ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଉଦ୍ୟମ କ୍ରମେ ଆମ ଭିତରେ ଯେଉଁ ସବୁ ମନମାଳିନ୍ୟ ଥିଲା, ଆଜି ତା ସମାଧାନ ହେଇଛି ଏବଂ ସମସ୍ତେ ଆଜି ଆମେ ଏକ ମଞ୍ଚରେ ଠିଆ ହେଇଛୁ ଏବଂ ଏଇଠି ବି ଆମେ ମାଙ୍କ ନାଁରେ ଶପଥ ବି ନେଇଛୁ କି ଆମର ଆସନ୍ତା ନିର୍ବାଚନରେ ଆମର ପ୍ରିୟ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଏବଂ ଆମର ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ମ୍ୟାଡାମଙ୍କୁ ଯୋଡ଼ି ଶଙ୍ଖରେ ସର୍ବାଧିକ ଭୋଟ ଦେଇ ଜୟଯୁକ୍ତ କରିବୁ।
ଯୋଉ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଡିମ୍ ଡିମ୍ ଦଉଛନ୍ତି, ଗାଁକୁ କାମ ମାକୁ ସମ୍ମାନ, ଆଜି ସର୍ବାଧିକ ଯେତେ କର୍ମୀ ସମ୍ମିଳନୀ ହେଇଛି, ବୋଧେ ହୁଏତ ବାହାରଣା ମା ମାନଙ୍କ ଉପସ୍ଥିତି ବହୁତ ସଂଖ୍ୟା ରହିଛି, କଣ କହିବେ?
ନିଶ୍ଚିତ ଭାବେ ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ଆକ୍ଚୁଆଲି ଦେଖିବେ, ମା ଯୋଉ କହୁଛନ୍ତି କି ନବୀନ ପଟ୍ଟନାୟକ ମାକୁ ସମ୍ମାନ ଗାଁକୁ କାମ, ଆପଣ ଦେଖିବେ ମୋ ବାହାରଣା ଗ୍ରାମ ପଞ୍ଚାୟତର ଯୋଉ ପାଞ୍ଚଟି ଗାଁ ଅଛି, ସେଠି ମନ୍ଦିର ରୂପାନ୍ତରିତ, ପ୍ରାୟତଃ ସବୁ ମନ୍ଦିର ରୂପାନ୍ତରିତ ହୋଇଛି। ଦୁଇଟି ହାଇସ୍କୁଲ ମଧ୍ୟ 5T ମାଧ୍ୟମରେ ରୂପାନ୍ତରିତ ହୋଇଛି। ସମସ୍ତ ରାସ୍ତା ମଧ୍ୟ ପକ୍କା ହେଇଛି। ତେଣୁକରି ଗ୍ରାମବାସୀ ହୁଅନ୍ତୁ, ପଞ୍ଚାୟତବାସୀ ହୁଅନ୍ତୁ ଏବଂ ମିଶନ ଶକ୍ତି ମାଧ୍ୟମରେ ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି। ତେଣୁକରି ବହୁ ସଂଖ୍ୟାରେ ଆଜି ମଞ୍ଚରେ ଉପସ୍ଥିତ ଥିଲେ, ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ପଞ୍ଚାୟତ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ମା ମାନଙ୍କୁ ଧନ୍ୟବାଦ ଜଣାଉଛି।
କେତେ ପରସେଣ୍ଟ ଆସିବ ବୋଲି ଆପଣ?
ଶୁଣନ୍ତୁ ଆଜ୍ଞା, ଆମେ ତ ପ୍ରେଡିକ୍ସନ କରିବୁନୁ, କିନ୍ତୁ ଏତିକି କହୁଛୁ, ଆମ 22 ନମ୍ବର ଜୋନରେ ସର୍ବାଧିକ ଯଦି କୋଉଠୁ ବିଜେଡି ଲିଡ୍ ନେଇଥିବ, ତେବେ ସେ ହେଉଛି ବାହାରଣା ଗ୍ରାମ ପଞ୍ଚାୟତ।